ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ ବିଷୟରେ ଅନେକ କଥା ଜାଣିସାରିଲେଣି। ତେବେ ଆମେ ଆଜି ଇତିଙ୍କର ପ୍ରକୃତ ଫ୍ୟାମିଲି ବିଷୟରେ ଜାଣିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ଇତିଙ୍କର ପ୍ରକୃତ ନାମ ହେଉଛି ନୀଲାକ୍ଷୀ ପାତ୍ର। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହୁଛନ୍ତି। ଛୋଟବେଳଠାରୁ ଇତିଙ୍କର ପାଠପଢ଼ା ବ୍ୟତୀତ ଅଭିନୟ ପ୍ରତି ବହୁତ ଦୁର୍ବଳତା ଥିଲା। ଆଉ 2020 ମସିହାରେ ଇତି ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ ସିନ୍ଦୁରର ଅଧିକାର ସିରିଏଲରୁ। ଆଉ ନୀଲାକ୍ଷୀ ମଧ୍ୟ ବହୁତ ସାରା ଆୱାର୍ଡ଼ ପାଇସାରିଲେଣି। ଏବେ ଆମେ ଯିବା ନୀଲାକ୍ଷୀଙ୍କର ଫ୍ୟାମିଲି ବିଷୟକୁ। ଦର୍ଶକ ବନ୍ଧୁ, ଆପଣ ତାଙ୍କ ବାପାକୁ ତ ସ୍କ୍ରିନ୍ରେ ଦେଖୁଛନ୍ତି ଆଉ ତାଙ୍କ ମାଆକୁ ବି ଆପଣମାନେ ଏଇଠି ଦେଖୁଛନ୍ତି। ଆଉ ତାଙ୍କର ଜଣେ ବଡ଼ ଭଉଣୀ ମଧ୍ୟ ଅଛନ୍ତି। ତାଙ୍କ ବଡ଼ ଭଉଣୀଙ୍କର ନାମ ହେଉଛି ସିପ୍ରା। ସେ ହେଉଛନ୍ତି ଜଣେ ମେଡ଼ିକାଲ ଷ୍ଟୁଡ଼େଣ୍ଟ। ଆଉ ଦୁଇ ଭଉଣୀ ଦେଖିବା ପାଇଁ ଖୁବ୍ ସୁନ୍ଦର। ଦର୍ଶକ ବନ୍ଧୁ, ନୀଲାକ୍ଷୀ ଏବେ ଯାଏ ମ୍ୟାରେଜ୍ କରିନାହାନ୍ତି, ସିଙ୍ଗିଲ୍ ଅଛନ୍ତି ସେ। ନୀଲାକ୍ଷୀ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ବହୁତ ସୁନ୍ଦର। ଢେର ସାରା ଫ୍ୟାନ୍ସ ଅର୍ଜନ କଲେଣି ନୀଲାକ୍ଷୀ। ତାଙ୍କର ଇମୋସନାଲ୍ ଆକ୍ଟିଂ ବହୁତ ଭଲ ଲାଗେ ଦେଖିବା ପାଇଁ ଏବଂ ତାଙ୍କ କୁନି କୁନି କଥା ବହୁତ ସୁନ୍ଦର ଲାଗେ। ତେବେ ନୀଲାକ୍ଷୀଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ନମସ୍କାର।